ଶୁଣ ସମସ୍ତ ଉପସ୍ଥିତ ସଭାସଦ ବର୍ଗ, ଆଜି ହେଉଛି ମଣିରାଜା ଦୁର୍ଯ୍ୟୋଧନର ଗୋଟିଏ ବଡ଼ ଶୁଭ ଦିନ। ତେଣୁ ମୁଁ ମନରେ ସ୍ଥିର କରିଛି ଅକ୍ଷକ୍ରୀଡ଼ା ରହସ୍ୟମୟରେ ମଣିରାଜା ଦୁର୍ଯ୍ୟୋଧନ ଜୀବନକୁ ଚରିତାର୍ଥ କରିବାକୁ ଚାହେଁ। ସେଥିରେ ମାନ୍ୟ ସମ୍ରାଟ ଧର୍ମରାଜଙ୍କ ମତାମତ ଅପେକ୍ଷାରେ।
ସତରେ ଭଣଜା, ପଶା ଖେଳିବା ତ ରାଜାମାନଙ୍କର ସ୍ୱାଭାବିକ କଥା। ବାକି ରହିଲା ଧର୍ମରାଜାଙ୍କ ଉପରେ ନିର୍ଭର କରୁଛି।
ମାମାଶ୍ରୀ, ମୋର ମଧ୍ୟ ଅକ୍ଷକ୍ରୀଡ଼ାରେ ଅତୀବ ଶ୍ରଦ୍ଧା ଜାତ ହୁଏ। ତେଣୁ ପାଳିକା ଦିଟା ସଂଗ୍ରହ କରିବାକୁ ହେବ ମାମାଶ୍ରୀ।
ସେସବୁ ମୁଁ ଆଗରୁ ସଂଗ୍ରହ କରିସାରିଛି। ତମେ ଦୁହେଁ ପାଲି ଜଗି ବସିଲେ ହେଲା ତ ଭଣଜା?
କିନ୍ତୁ ମାମାଶ୍ରୀ,
ଭଣଜା,
ଉଭୟ କୂଳର ମଧ୍ୟସ୍ଥି ଭାବେ ଠିକ କାଠି ଚାଳକରେ ତୁମେ କେବଳ ନିଯୁକ୍ତ ରହିବ।
ତମ ଦୁହିଁଙ୍କ ପଶା ଖେଳ ମଝିରେ ମତେ କାହିଁକି ରଖୁଛ ଭଣଜା? ନା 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 ନା।
ତମେ ନିଶ୍ଚୟ ରହିବ ମାମାଶ୍ରୀ।
ନା ଭଣଜା।
କହିଲି ପରା ମାମାଶ୍ରୀ।
ହେ ଭଣଜା।
ରହିବ ମାମାଶ୍ରୀ।
ହଉ ବାପ, ଧର୍ମଦେବ ଯେତେବେଳେ ଏତେ ବାଧ୍ୟ କରୁଛ, କଥା କଣ ନ ରଖି ମୁଁ ରହିପାରିବି ଭଣଜା? ତେବେ ଠିକ ଅଛି ଭଣଜା, ମଧ୍ୟସ୍ଥି ଭାବେ ମୁଁ କାଠି ଚାଳନା କରିବି। ତେଣୁ ଭଣଜା, ଖେଳର ଆରମ୍ଭ ପୂର୍ବରୁ ଗୋଟିଏ ନିୟମ ଥାଏ।
ହଁ ମାମା।
ଖେଳ ଆରମ୍ଭ ପୂର୍ବରୁ କିଏ କେଉଁ ଦାନ ରଖିବ ସର୍ବପ୍ରଥମେ ପ୍ରକାଶ କରିବ।
ମାମାଶ୍ରୀ।
ତାପରେ କିଏ କୋଉ ପିଢ଼ ରଖିବ ପ୍ରକାଶ।
ଆମର ଚତୁର୍ଥ ଦାନ ରହିଲା ମାମାଶ୍ରୀ। ହଁ ମାମାଶ୍ରୀ,
ଭଣଜା,
ମୋର ମଧ୍ୟ ପଞ୍ଚମ ଦାନର ସ୍ୱୀକୃତ ହେଲା ମାମାଶ୍ରୀ।
ହେଲେ ଭଣଜା, ଦାନ ପରେ ପିଢ଼ ରଖିଲେ ମୁଁ ଖେଳ ଆରମ୍ଭ କରିବି।
ମାମାଶ୍ରୀ, ଆମର ବରୁଣପୁର ସହିତ ରାଜମୁକୁଟ ପୀଢ଼ ରହିଲା ମାମାଶ୍ରୀ। ମାମାଶ୍ରୀ, ମୋର ମଧ୍ୟ ହସ୍ତିନାପୁର ସହିତ ରାଜଭୂଷଣ ପୀଢ଼ ରହିଲା ମାମାଶ୍ରୀ। ଶୀଘ୍ର ଖେଳ ଆରମ୍ଭ କର ମାମାଶ୍ରୀ।
ଆରେ ବାह, କି ଖେଳ! ସର୍ବେ ପ୍ରଥମେ ଦାନ ରଖି ସାରି ଦୁହି ରାଜା ପିଢ଼ ରଖିଛନ୍ତି ନିଜ ନିଜ ରାଜ୍ୟ ସହ ରାଜମୁକୁଟ ପିଢ଼। ତେଣୁ ଶୁଣନ୍ତୁ ସଭାସଦ ବର୍ଗଗଣ, ସମସ୍ତେ ନୀରବତା ରକ୍ଷା କରି ବସିଯାଅ। ମୁଁ ମୋର ପ୍ରଥମ ବାର ଖେଳ ଆରମ୍ଭ କରିବି। ବସିଯାଅ ଭଣଜା। ଜୟ ମା ଗଙ୍ଗା ମାତା।
ଫୁଟିଛି ଆମର ଚତୁର୍ଥ ଦାନ। ମୋ କହିଲାର ମୂର୍ଖ ଭୀମ, ଫୁଟିଛି ଆମର ପଞ୍ଚମ ଦାନ। ମୁଁ କହିଲି ଅର୍ଜୁନ, ଆମର ଚତୁର୍ଥ ବାଣ ଫୁଟିଛି।
ମାମାଶ୍ରୀ, ଦେଖିଲ ମାମାଶ୍ରୀ, କାହାର କୋଉ ଦାନ ଫୁଟିଛି? କୁହ ମାମାଶ୍ରୀ।
ଦେଖୁଛି ଭଣଜା। ବୁଝିଲ ଭଣଜା ମାନେ?
ମାମାଶ୍ରୀ।
ପ୍ରଥମ ବାର ଖେଳରେ ଭଣଜା।
କୁହ।
ପ୍ରଥମ ବାର ଖେଳରେ ଭଣଜା।
କୁହ ମାମାଶ୍ରୀ।
ପ୍ରଥମ ବାର ଖେଳରେ ଦୁର୍ଯ୍ୟୋଧନ ପରା ଜିତିଗଲା। ଫୁଟିଛି, ଫୁଟିଛି କୁରୁପତିଙ୍କ ପଞ୍ଚମ ଦାନ।
ହାସ୍ୟ ତୁମ ପାଇଁ ଦୁଃଖ କର, ମୁଁ ତ ସେଥିପାଇଁ ଦୁଃଖ ଅନୁଭବ କରିନାହୁଁ। ନିଅ ଭାଇ ଦୁର୍ଯ୍ୟୋଧନ, ରାଜଭୂଷଣ ପରିତ୍ୟାଗ କରି ଅର୍ପଣ କଲି ସର୍ବସମ୍ମୁଖରେ। କିନ୍ତୁ ଦ୍ୱିତୀୟ ପୀଡ଼ା ରହିଲା, ଚାରି ଭାଇ ମୋର 12 ବର୍ଷ ନିର୍ବାସନ ଦଣ୍ଡ। ବୃକୋଦର, ବୃକୋଦର।
ତାହେଲେ ଭଣଜା, ଦାନର କିଛି ପରିବର୍ତ୍ତନ ଘଟେ ନାହିଁ। ଦ୍ୱିତୀୟ ବାର ଖେଳରେ ପିଣ୍ଡ ରଖିଛନ୍ତି ନିଜ ନିଜ ଭ୍ରାତାଙ୍କ ସହ 12 ବର୍ଷ ନିର୍ବାସନ ଦଣ୍ଡ। ତେଣୁ ନୀରବତା ରକ୍ଷା କରି ବସିଯାଅ, ବସିଯାଅ, ବସିଯାଅ ସଭାସଦ ବର୍ଗଗଣ। ଦ୍ୱିତୀୟ ବାର ଖେଳ ମୁଁ ଆରମ୍ଭ କରୁଛି। ଜୟ ମା ଗଙ୍ଗା ମାତା।
ମାମାଶ୍ରୀ, କାହାର ଦାନ ଫୁଟିଛି ଶୀଘ୍ର ଦେଖା ମାମାଶ୍ରୀ।
କ୍ରୋଧ ଶାନ୍ତ କର ଭାଇ ବୃକୋଦର। ଦେଖିଲ ମାମାଶ୍ରୀ, ଦ୍ୱିତୀୟ ବାର ଦାନଟା ପଡ଼ିଛି ତ ମାମାଶ୍ରୀ।
ଦେଖୁଛି ଭଣଜା।
କୁହ ମାମାଶ୍ରୀ।
ଭଣଜା ଯୁଧିଷ୍ଠିର,
ମାମାଶ୍ରୀ।
ଦ୍ୱିତୀୟ ବାର ଖେଳରେ ତୃତୀୟ ବାର ତୃତୀୟ ବାର
କୁହ ମାମାଶ୍ରୀ। କୁହ ମାମାଶ୍ରୀ। କୁହ ମାମାଶ୍ରୀ।
ତୃତୀୟ ବାର ଖେଳରେ ତମେ ପୁରା ହାରିଗଲ। ଆଚ୍ଛା ଭଣଜା, ମାନେ ଖେଳ ବନ୍ଦ କରିଦେଲ ନୀରବରେ? ଏତିକିରେ କଣ ଖେଳ ବନ୍ଦ କରିଦେବା ଭଣଜା?
ଖେଳିବାକୁ ଇଚ୍ଛା ଥିଲେ ମଧ୍ୟ ମୋର ବର୍ତ୍ତମାନ ଉପାୟ ଶୂନ୍ୟ ମାମା।
ନାଇଁ ଭଣଜା, କାହିଁକି ଶଶଙ୍କର ଚିହ୍ନ ଅଛି ବୋଲି ଶଶର ଏତେ ମନ ଉଡ଼ା କର ନା ଭଣଜା।
ତମେ କଣ କହୁଛ ମାମାଶ୍ରୀ?
ତମ ପାଶେ ଅଛି ଭଣଜା।
କଣ ଅଛି ମାମାଶ୍ରୀ?
ମାନେ ଭଣଜା, ମୁଁ କଣ କହୁଥିଲି?
ମାମାଶ୍ରୀ।
ତମ ପାଶେ ଅଛି।
ଆଉ କଣ ଅଛି ମାମାଶ୍ରୀ? ରାଜ୍ୟ ଧନ ରତ୍ନ ସବୁ ହରାଇ ବସି, ଭାଇ ଭାଇକୁ ମୋର ହରାଇ, ଆଉ କଣ ଅଛି ମାମାଶ୍ରୀ?
ହେ ଭଣଜା, ମାନେ ମୁଁ କଣ କହୁଥିଲି, ତମେ ଯଦି ଭଣଜା ଏହିବାର ଖେଳରେ ମାନେ ଭଣଜା, ମାନେ ଭଣଜା, ତମେ ଯଦି ଏଇବାର ଖେଳରେ, ମୁଁ କହିବା କଥା ମାନେ ଭଣଜା,
ମାମାଶ୍ରୀ। ମାମାଶ୍ରୀ। କଣ କହୁଛ ମାମା?
ମାନେ ଭଣଜା, ଦ୍ରୌପଦୀ।
ନା ନା ମାମାଶ୍ରୀ, ମୋର ଦେବୀ ଯାଜ୍ଞସେନୀକୁ ମୁଁ ବାଜିରେ ଲଗେଇ ପାରେ ନା।
ଧର୍ମର ଭଲ ଭାବରେ ଚିନ୍ତା କର। ଏହି ବାର ଖେଳରେ ତମେ ଯଦି ଜିତିଯାଅ, 12 ବର୍ଷ ନିର୍ବାସନ ଦଣ୍ଡରୁ ତୁମର ଚାରି ଭାଇକୁ ଫେରି ପାଇବ। ନଚେତ୍ ଏହି ବାର ଦାନରେ ତମେ ଯଦି ହାରିଯାଅ, ଆଜିଠାରୁ ସବୁଦିନ ପାଇଁ ବଳିରାଜା ଦୁର୍ଯ୍ୟୋଧନର ଦାସ ହୋଇ ରହିବ।
ନା ଦୁର୍ଯ୍ୟୋଧନ, ଦାସ ହୋଇପାରେ, କିନ୍ତୁ ମୋର ଦେବୀ ଯାଜ୍ଞସେନୀକି ମୁଁ ବାଜିରେ ଲଗେଇ ପାରେ ନା।
ତେବେ ଦାନର ପରିବର୍ତ୍ତନ ହେଉ ମାମାଶ୍ରୀ।
ନା ରେ ବୃକୋଦର, କଥା କୁହ ନା।
ମାମାଶ୍ରୀ, ମୋର ଚତୁର୍ଥ ଦାନ ରହିଲା ମାମାଶ୍ରୀ।
ମାମାଶ୍ରୀ, ମୋର ମଧ୍ୟ ପଞ୍ଚମ ଦାନ
ବିପଦ ହୋଇଛି ମାମାଶ୍ରୀ।
ସାବାସ ଭଣଜା, କି ବାଜିମାତ ମାରିଲ ମୋ ଧନ।
ବିଶେଷ ଦ୍ୱିତୀୟ ଦାନଟା ପଡ଼ିବ ତ ମାମାଶ୍ରୀ?
ନିଶ୍ଚୟ ପଡ଼ିବ।
କୁହ ମାମାଶ୍ରୀ।
ନିଶ୍ଚୟ ପଡ଼ିବ।
ଆଉ ଥରେ କୁହ।
ଦାନ ପରିବର୍ତ୍ତନ ହୋଇଛି ମାମାଶ୍ରୀ। ଯେମିତି ଏହି ଦାନ ଆମର ହୁଏ, ଯଦି ଏହି ଦାନ ଆମର ନ ଫୁଟେ, ତାହେଲେ ପଠାଇବି ତୁମକୁ ଯମନରପୁରେ।
ବୃକୋଦର, ତୁ କ୍ରୋଧ ସମ୍ବରଣ କର ଭାଇ।
ଶୁଣନ୍ତୁ ସଭା ସଦବର୍ଗ ଗଣ, ନୀରବତା ରକ୍ଷା କରି ଯେ ଯାହା ସ୍ଥାନରେ ବସିଯାଅ, ବସିଯାଅ ଭାଇ, ବସିଯାଅ ସମସ୍ତେ। ତୃତୀୟ ବାର ଖେଳରେ ଦାନର ଅଦଳ ବଦଳ ଘଟିଛି। ଆଉ ତୃତୀୟ ବାର ଖେଳରେ ଦୃଢ଼ ରଖିଛନ୍ତି ଦ୍ରୌପଦୀ କୁମାରୀ। ଆରେ ବାহ, ଅଛି ରୋମାଞ୍ଚକ ଏଇ ଖେଳ। ତେଣୁ ଆଉ ଡେରି ନ କରି ମୁଁ ଖେଳ ଆରମ୍ଭ କରୁଛି। ଜୟ ମା ଗଙ୍ଗା ମାତା।
4 5 4 5 4 5 4 5 4 5 4 ଫୁଟିବ।
ଭାଇ, ଫୁଟୁଛି ଆମର ପଞ୍ଚମ ଦାନ।
ଏ କହିଲେ ମୂର୍ଖ ଭୀମ, ଆମର ଚତୁର୍ଥ ଦାନ ଫୁଟିଥିଲେ ମୂର୍ଖ ଭୀମ।
ଅନ୍ଧପୁତ୍ର ଦୁଃଶାସନ।
ନିର୍ଲଜ ଭୀମ।
ବୃକୋଦର ଅମାନିଆ ହୁଅନା ରେ ଭାଇ। ଦେଖିଲ ମାମାଶ୍ରୀ, ତୃତୀୟ ବର ଦାନଟା ପଡୁଛି ତ ମାମାଶ୍ରୀ।
ଧୈର୍ଯ୍ୟ ଧର ଭଣଜା, ଖାଲି ତ କଳହ ଆରମ୍ଭ କରୁଛ। ବୁଝିଲ ଭଣଜା ଯୁଧିଷ୍ଠିର, ତୃତୀୟ ବାର
ମାମାଶ୍ରୀ,
ରାଜା ଦୁର୍ଯ୍ୟୋଧନ ପରା।
ମାମାଶ୍ରୀ, ମାମାଶ୍ରୀ, ଥରେ କୁହ,
ତୃତୀୟ ବାର। ତୃତୀୟ ବାର ଖେଳରେ ରାଜା ଦୁର୍ଯ୍ୟୋଧନ ପରା ଜିତିଗଲା।
ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶାଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଛାଡ଼ି ରାଜ ହେଲା ବନବାସ ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧାବାସ। ଛାଡ଼ି ରାଜ୍ୟ ହେଲା ବନବାସ ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧାବାସ। ଦୈବକୀ ସହିଲାନି, ଦୈବକୀ ସହିଲାନି ଆମ ସୁଖ ବିଶ୍ୱାସରେ ବିଷ ଗଲା ସର୍ବନାଶ। ମିଛ ମାୟାରେ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ମିଛ ମାୟାରେ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ଚିହ୍ନି ନ ପାରଇ ନିଜେ ନିଜର ରକତ, ଚିହ୍ନି ନ ପାରଇ ନିଜେ ନିଜର ରକତ, ବିଷାଦରେ ବିଷ ଦେଇ କଲା ସର୍ବନାଶ। କପଟ ପଶାଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ହେଲା ବନବାସ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧାବାସ। ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ହେଲା ବିଶେଷ ସୂଚନା, ଦିଗପହଣ୍ଡି ଗ୍ରାମ।